ଆଜିର ସମାଜରେ ଚକ୍ଷୁ ମାଗଣାରେ ସବୁ ଚାଲିଛି। ଆରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ଆରେ ତମ ପ୍ରତି ଯାହା ସବୁ ଘଟି ଯାଇଛି, ଯଦି ମୁଁ ଗୋଟେ ସ୍ୱାମୀ କମ୍ପ୍ରମାଇଜ କରିପାରୁଛି, ତାହେଲେ ତମେ ପାରୁନ କାହିଁକି?
ଆରେ ମଣିଷ ପଣିଆ ଯୋଉ, ଆରେ ସେଇଟା କଣ ତମ ପାଖରେ ଏତେ ଟିକେ ବି ନାହିଁ?
ମଣିଷ ପଣିଆ? ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧା ପଡ଼ିଛି। ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଶଳା ଛାତି ଚିରି ଚି ଚି କରି ରକ୍ତ ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ ତମେ?
4 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଯିବ, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ, ମୋ ଟପୁ ଭବିଷ୍ୟତ ଭାଙ୍ଗିଯିବ।
ତମର ଯଦି ଏତେ ଟଙ୍କାର ଆବଶ୍ୟକତା ଅଛି, ତାହେଲେ ମୁଁ ବେଶ୍ୟାବୃତ୍ତି କରି ଯଦି ତମକୁ ଟଙ୍କା ଆଣିଦିଏ, ତାହେଲେ ତମର ତ କୌଣସି ଆପତ୍ତି ରହିବନି।
ନାଇଁ ବା ନାଇଁ, ମୋ ପରି ଗୋଟେ ହିଞ୍ଜଡ଼ା ଆପତ୍ତି କରିବ? ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ବଡ଼ ଲୋକ, ଧନୀ ଲୋକ ପାଖରେ ସମସ୍ତେ ବିକ୍ରି ହେଇଯାଉଛି। ଆରେ ମନ୍ତ୍ରୀಯ ଭାଷାରେ ସ୍ତ୍ରୀ ଝିଅମାନଙ୍କୁ ବିକି ଯାଉଛନ୍ତି। ଏ ବାବା, ମୁଁ ତ ମନ୍ତ୍ରୀ କି ଏମଏଲଏ ହିସାବରେ କରିନି। ଟିକେଟ ପାଇବା ଆଶାରେ ମନ୍ତ୍ରୀମାନେ ବି ଏଠି ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ବିକି ଦେଉଛନ୍ତି। ଏ ବାବା, ମୁଁ ତ ମନ୍ତ୍ରୀ କି ଏମଏଲଏ ହିସାବରେ କିଛି କରିନି।
ହ୍ୟାଲୋ, ତମେ ଏମିତି ସବୁ କଣ କହିଯାଉଛ? ହ୍ୟାଲୋ, ମୁଁ ତମ କଥା କିଛି ବି ବୁଝିପାରୁନି।
ଏ ବାବା, ଆଉ ତମେ ଯଦି ଚୁପ୍ ନ ରହିବ, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଆରେ ମୋ ମୁହଁକୁ ଥରେ ଚାହଁ। ଆରେ ମୁଁ ତମ ସ୍ୱାମୀ କଥା।
ସ୍ୱାମୀ?
କୁଆଡ଼େ ଯାଉଛ? ଆଉ ସବୁ ଯାକ ଦୋଷ ମୋ ମୁଣ୍ଡରେ ଲଦି ଦେଇ ଏ ଦୁନିଆ କରି ଛାଡ଼ି ଚାଲି ଯାଉଛ।
ପୁରୁଷ ପଣିଆ ନଥିବ, ଗୋଟେ ସ୍ୱାମୀ ପଣିଆ ନଥିବା, ଗୋଟେ ମଣିଷ ପଣିଆ ନଥିବା, ଗୋଟେ ନପୁଂସକ ହିଞ୍ଜଡ଼ା ସ୍ୱାମୀ ମରିଯିବା 100 ଗୁଣରେ ଭଲ। ଆଉ ତାଠୁ ବେଶୀ ଭଲ କଣ ଜାଣିଛ?
ତମେ ସେ ଭୁଲ କରୁଛ ବାବା। ଆଉ ସବୁ ଯାକ ଭୁଲ ମତେ ଦେଇ ଏ ଦୁନିଆ ଦାଣ୍ଡେ ମତେ ଛୋଟ କରିଦିଅ ନା ବାବା। କୁହ ବାବା, ଆରେ କହିଯାଅ ଥରେ, ଏଠି ତମର ଦୋଷ ନା ମୋର ଦୋଷ?
ସମ୍ପର୍କର ଦଉଡ଼ି ଥରେ ଗଲେ ଛିଡ଼ି, ନଟେଇରୁ ସୂତା ଅଲଗା ହୁଏ। ଧରମ ଦାଣ୍ଡରେ ବାଟ ଚାଲୁ ଚାଲୁ ଠିକଣା ମଣିଷ ବାଟ ହଜାଏ। ଇନ୍ଦ୍ରଧନୁର ଫିକା ପଡ଼ିଗଲା, ତୋରଣ ବେଦୀରେ ନିଆଁ ଲାଗିଗଲା। କଳଙ୍କର ବିଷ ହେଲା ନାଗ ଫାଶ।
ମୋର ଦୋଷ ନା, ମୋର ଦୋଷ,